ମୋର ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କୁ ପୁଣି ଥରେ କହିବି, ଆମର କଥାରେ କଥାରେ ଗପ ଚ୍ୟାନେଲରେ ଛୋଟିଆ ବାସ୍ତବଧର୍ମୀ ଗପଟିଏ। ମୋ ଚ୍ୟାନେଲକୁ ଲାଇକ୍ କରୁଥିବାରୁ, ସେୟାର କରୁଥିବାରୁ ଏବଂ ସବସ୍କ୍ରାଇବ୍ କରୁଥିବାରୁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ଆପଣମାନଙ୍କୁ ଏକ ଭିନ୍ନ ଶୈଳୀର ଗପଟିଏ ଶୁଣାଇବି। ମଣିଷ ଚାହିଁଲେ ସାମ୍ପ୍ରତିକ ପରିବର୍ତ୍ତିତ ପରିସ୍ଥିତିରେ ନିଜକୁ କିପରି ଅସହାୟତାରୁ ମୁକ୍ତ କରି ସଶକ୍ତ ହୋଇପାରେ, ସେହି ପରିପ୍ରେକ୍ଷୀରେ ଆଜି ମଧୁସ୍ମିତା ମିଶ୍ରର ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ ଗପ ସତ ଜୀବନ ମିଛ ସମ୍ପର୍କ। ତାହେଲେ ଆସନ୍ତୁ ଶୁଣିବା ଗପଟି। ଖୁଡ଼ି ଶାଶୁ ମିନତି ମାନେ ମିନି ଖୁଡ଼ି ଯେତେବେଳେ ଆସନ୍ତି ଏ ସହରକୁ, ସବୁବେଳେ ଅନିମା ପାଖରେ ରହନ୍ତି। ସ୍ୱଳ୍ପ ଦିନର ରହଣି ଭିତରେ ଗୋଟିଏ ଦିନ ତାଙ୍କ ଭଉଣୀ ଜିନି ମାଉସୀଙ୍କ ଘରେ ରହନ୍ତି। ବାହାଘର ପରଠାରୁ ଶାଶୁଘର ଲୋକମାନଙ୍କ ଭିତରୁ ଅନିମାର ମିନିଖୁଡ଼ିଙ୍କ ସହ ବେଶ ଆନ୍ତରିକ ଘନିଷ୍ଠତା ଗଢ଼ି ଉଠିଥିଲା। ତାଙ୍କ ଭଉଣୀ ଭାବରେ ଜିନି ମାଉସୀଙ୍କ ସହ ମଧ୍ୟ ବନ୍ଧୁତା ଥିଲା। ଯଦିଓ ମିନିଖୁଡ଼ିଙ୍କ ସହ ଏକ ସହୋଦରତାର ସମ୍ବନ୍ଧ ଥିଲା, ଜିନି ମାଉସୀଙ୍କ ସହ ସମ୍ପର୍କଟା ଏକ ଅଲିଖିତ ଆଧ୍ୟାତ୍ମିକ ସ୍ତରର ଥିଲା, ଯାହାକୁ କେବଳ ଅନିମା ଓ ଜିନି ମାଉସୀ ହିଁ ଅନୁଭବ କରିଥିଲେ। ଥରେ ମିନିଖୁଡ଼ି ଆସି ସିଧା ଜିନି ମାଉସୀଙ୍କ ଘରେ ଓହ୍ଲାଇଥିଲେ। ଦୁଇ ଭଉଣୀ ଉଦୁଉଦିଆ ଦ୍ୱିପହରେ ଆସି ଅନିମା ଘର ଦୁଆର ବାଡ଼େଇଥିଲେ। ସେତେବେଳକୁ ଅନିମା ଖାଇବା ପିଇବା ସାରି ହାତ ଧୋଉଥିଲା। ବଡ଼ ପୁଅ ପରୀକ୍ଷା ପାଇଁ ପାଠ ପଢ଼ୁଥିଲା, ଝିଅ ଶୋଇଥିଲା। ଏ ଖରାଦିନ ଦ୍ୱିପହରଟାରେ କିଏ ଦୁଆର ବାଡ଼ଉଛି ବୋଲି ଅନିମା ଦୁଆର ଖୋଲି ଦେଖିଲା ବେଳକୁ ଦୁଇ ଭଉଣୀ ଠିଆ ହେଇଛନ୍ତି। ଜିନି ମାଉସୀ ଘରକୁ ପଶି ଆସି କହିଲେ, ଭାରି ଭୋକ ଲାଗୁଛି, କ'ଣ ଗଣ୍ଡାଏ ଖାଇବାକୁ ଦେଲୁ, ଆଗ ଥଣ୍ଡା ପାଣି ଟିକେ ଦେ। ଅନିମା ଥଣ୍ଡା ପାଣି ଦେଇ ପୁଣି ଚାଲିଲା ରୋଷେଇ ଘରକୁ, କ'ଣ ଦୁଇଟା ରାନ୍ଧିଲେ ତ ଏମାନେ ପୁଣି ଖାଇବେ। ଜିନି ମାଉସୀ ସେପଟୁ ଥାଇ ପାଟି କଲେ, ଭାତ ରାନ୍ଧି ଥଣ୍ଡା ପାଣି ପୂରେଇ ପଖାଳ କରିଦେ ଆଉ ପୋସ୍ତ ବରା କରିଦେ ଖାଇବା। ବରାଦ ମୁତାବକ ଅନିମା ସଙ୍ଗେ ସଙ୍ଗେ ରାନ୍ଧିଥିଲା। ସେଦିନ ଖରାବେଳଟାରେ ଆସିଥିବାରୁ ପଖାଳ ଖାଇଦେଇ ମିନି ଖୁଡ଼ି ଶୋଇଯାଇଥିଲେ। କିନ୍ତୁ ଜିନି ମାଉସୀ ପ୍ରାୟ 2 ଘଣ୍ଟା ଖଣ୍ଡେ ଅନିମା ସହ ଦାର୍ଶନିକ ତତ୍ତ୍ୱ ଆଲୋଚନା କରିଥିଲେ। ଆଜି ବି ସ୍ପଷ୍ଟ ଭାବରେ ମନେ ଅଛି, ସେଦିନ ସେ କହିଥିଲେ, ଅନି, ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି ଯେ ପ୍ରାରବ୍ଧ, କ୍ରିୟମାଣ ଓ ସଞ୍ଚିତ ତିନି ପ୍ରକାରର କର୍ମ ଅଛି। ଘଟିତ ଘଟଣା ଯାହାର କାରଣ ଆମେ ଜାଣେ ନାହିଁ, ତାହା ପ୍ରାରବ୍ଧର ପରିଣାମ। ସେହିପରି ଆଜି ଏଇଲେ କରୁଥିବା କ୍ରିୟମାଣ କର୍ମର ପରିଣାମ ଭଲ ମନ୍ଦ ଭାବରେ ସଞ୍ଚିତ ହୋଇ ପ୍ରାରବ୍ଧରେ ପରିଣତ ହୁଏ ଜନ୍ମ ଜନ୍ମାନ୍ତର ପାଇଁ। କିନ୍ତୁ ଜିନି ମାଉସୀଙ୍କ ମତରେ କ୍ରିୟମାଣ କର୍ମର ଅର୍ଥ ସେ ବୁଝନ୍ତି ନାହିଁ, କାହିଁକି ନା ଏହି କ୍ଷଣିରେ ଘଟୁଥିବା ଘଟଣାରେ ମଧ୍ୟ ମଣିଷର କର୍ମ କ'ଣ ହେବ ତାହା ବି ବୋଧହୁଏ ସେଇ ଉର୍ଦ୍ଧ୍ୱାସୀନ ଗୋଟି ଚାଳକ ସ୍ଥିର କରେ। ଆଉ ଥରେ ସେମିତି ମିନିଖୁଡ଼ିଙ୍କୁ ନେଇ ପୁଅ ସହ ଅନିମା ଯେତେବେଳେ ଜିନି ମାଉସୀଙ୍କ ଘରେ ରାତିରେ ପହଞ୍ଚିଲା, କେଡ଼େ ଆଦରରେ ଅଟକାଇ ଦେଲେ। କହିଲେ, ଏତେ ଦିନ ପରେ ଆସିଛ, ରହ, ଆଜି ପୁରୀ ଯାଇଥିଲି, ପହିଲି ଭୋଗ ଆଣିଛି, ପୁଷ ମାସର ପ୍ରଥମ ଦିନ ତୁ ତ ମୋ ଝିଅ ପରି କହି ଜବରଦସ୍ତି ପହିଲି ଭୋଗ ମହାପ୍ରସାଦ ଖୁଆଇଥିଲେ। ପୁଅ ହାତରେ ପରମହଂସ ଯୋଗାନନ୍ଦଙ୍କର ଡିଭାଇନ୍ ଗ୍ରେସ୍ ବହିଟି ଦେଖି କ୍ରିୟାଯୋଗ ବିଷୟରେ କେତେ କଥା ବୁଝାଇଥିଲେ। ଅନିମା ଶୁଣିଥିଲା କାଳେ ଜିନି ମାଉସୀ ଚିନ୍ମୟ ମିଶନର ଜଣେ ସଦସ୍ୟା, ପ୍ରବଚନ ମଧ୍ୟ ଦିଅନ୍ତି। ସେଦିନ ହଠାତ୍ ମିନିଖୁଡ଼ିଙ୍କଠାରୁ ଫୋନ୍ ପାଇଲା ଯେ ଜିନି ମାଉସୀଙ୍କ ବଡ଼ ପୁଅ ନିମ୍ ଭାଇ ନିର୍ମଳ ଚାଲିଗଲେ। ଶୁଣିଥିଲା ଆଗରୁ କୁଆଡ଼େ ସେ ରୋଗଶଯ୍ୟାରେ ପଡ଼ିଥିଲେ, କିନ୍ତୁ କାର୍ଯ୍ୟବ୍ୟସ୍ତତା ଭିତରେ ସେ ସମ୍ବନ୍ଧୀୟ ସବୁ ଘଟଣା ବୁଝିପାରିନି। ଭାବିଲା ଫୋନ୍ କରି କଥା ହେବା ଅପେକ୍ଷା ନିଜେ ସମୟ କରି ଯାଇ ବୁଲି ଆସିବ। ନିମ୍ ଭାଇଙ୍କର ମୃତ୍ୟୁର ଚତୁର୍ଥ ଦିନ ଅନିମା ଜିନି ମାଉସୀଙ୍କ ଘରକୁ ବାହାରି ପଡ଼ିଲା। ଅଟୋଟା କିଛି ବାଟ ରଖି ଧୀରେ ଧୀରେ ତାଙ୍କ ଘର ଆଡ଼େ ଆଗେଇଲା। ଚାରିଆଡ଼ ପାରିପାର୍ଶ୍ୱିକ ଅବସ୍ଥା ସ୍ଥିର ନିଶ୍ଚଳ। ହଳଦିଆ ତିନି ମହଲା ଘର, ମଉସା ତ ଅନେକ ଦିନରୁ ଚାଲି ଯାଇଛନ୍ତି। ରାସ୍ତାକୁ ଥିବା ଖଇରିଆ ରଙ୍ଗର ଗ୍ରିଲ୍ ଗେଟ୍ ବନ୍ଦ ଅଛି। ଅନିମା ଗେଟ୍ ଖୋଲି ଆସ୍ତେ ଆସ୍ତେ ଆଗକୁ ଆଗେଇଲା। ସନ୍ଧ୍ୟାବେଳ, ଚାରିଆଡ଼ ଖାଁ ଖାଁ ଲାଗୁଛି। ମୃତ୍ୟୁ କ'ଣ ପରିବେଶରେ ଏତେ ନିସ୍ତବ୍ଧତା ଭରିଦିଏ? ସାମ୍ନା ଦୁଆର ଖୋଲା ଅଛି, କେତେ ଗୁଡ଼ିଏ ଚପଲ ଥୁଆ ହେଇଛି। କିଛି ବାଟ ଆଗେଇଲା ପରେ ଉପର ମହଲାକୁ ପାହାଚ ସିଡ଼ି ଆରମ୍ଭ ହେବା ଜାଗାରେ ଡାହାଣ ପଟକୁ ଦୁଆରଟିଏ ଭିତରୁ ବନ୍ଦ ହେଇଛି, ବୋଧହୁଏ ଭଡ଼ାଟିଆ ଅଛନ୍ତି। ବାଁ ପଟକୁ ଗୋଟିଏ କୋଠରୀ, ନିମ୍ ଭାଇଙ୍କର ଫଟୋଟିଏ ଷ୍ଟୁଲ ଉପରେ ରଖାହେଇଛି, ଫୁଲ ଧୂପ ଦିଆହେଇଛି। ବେଶ ବଡ଼ କୋଠରୀରେ ଦୁଇ କାନ୍ଥକୁ ଲାଗି ତଳେ ଧଳା ଗଦି ବିଛା ହେଇଛି। ସିନେମାରେ ଦେଖିଲା ପରି ଶୋକ ପ୍ରକାଶ କରିବାକୁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ବସିବା ପାଇଁ ଏପରି ଆୟୋଜନ କରାଯାଇଛି। ମଝିରେ ରଖାଯାଇଥିବା ଚାଙ୍ଗୁଡ଼ିରେ ଥିବା କିଛି ଫୁଲ ଫଟୋ ପାଖରେ ଦେଇ ମୁଣ୍ଡିଆ ମାଇଲା। ତାପରେ ବିଛା ଯାଇଥିବା ଗଦି ଉପରେ ବସିବା ଉଚିତ ମନେ କଲା। ଭାବିଲା, ଜୀବିତ ଥିଲାବେଳେ ଏହି ଭଦ୍ର ବ୍ୟକ୍ତିଙ୍କୁ ଥରେ ଦେଖିବାର ସୁଯୋଗ ମଧ୍ୟ ପାଇନି, କିନ୍ତୁ ଏଇଲେ ପରଲୋକଗତ ତାଙ୍କ ଆତ୍ମାର ସଦ୍ଗତି ପାଇଁ ତାର ଏହି ଆଗମନ ଏକ ପ୍ରହସନ ନୁହେଁ ତ ଆଉ କ'ଣ?
କିଛି ସମୟ ବସିବା ପରେ କେହି ନ ଆସିବାର ଦେଖି ଉଠିଲା। ପୁଣି ଚିନ୍ତା କଲା, ଯିବା ପୂର୍ବରୁ ଜିନି ମାଉସୀଙ୍କୁ ଥରେ ଦେଖା କରିଯିବା ଉଚିତ। କୋଠରୀରୁ ବାହାରି ଆସିବା ପରେ ଉପର ମହଲାକୁ ଯାଇଥିବା ସିଡ଼ି ବା ପାହାଚରେ ଉଠିଲା। ପୁରୁଣା କାଳିଆ ଘର, ନା ମାର୍ବଲ ନା ମୋଜାଇକ୍, କିନ୍ତୁ ଘରଟାରେ ଯେପରି ନିଜର ଏକ କିଛି ସ୍ୱାତନ୍ତ୍ର୍ୟ ଅଛି। ସିଡ଼ି ସରିବା ପରେ ଏକ ବିରାଟ ହଲ୍ ପରି କୋଠରୀ, ତାପରେ ବାଁ ପଟକୁ ଦୁଇଟା ପାହାଚ ଉଠିଲେ ଜିନି ମାଉସୀଙ୍କ କୋଠରୀ। କିନ୍ତୁ ସେଠାକୁ ଯିବାକୁ ପଡ଼ିଲାନି, କାରଣ କୋଠରୀ ସଂଲଗ୍ନ ବାରଣ୍ଡାରେ ଜିନି ମାଉସୀ ବସିଥିଲେ। ତାକୁ ଦେଖି ଡାକିଲେ, ଅନି, ଏଇଆଡ଼େ ଆସେ। ଧଳା ଶାଢ଼ୀ, ବେଶ ପୃଥୁଳାକାୟା ମହିଳା, ଧୀର ସ୍ଥିର ଚାହାଣୀ। ଅନିମା ଚିନ୍ତାଧାରାର ବାହାରେ ସେ ଖୁବ୍ ସ୍ୱାଭାବିକ ଜଣାପଡ଼ୁଥିଲେ। ପାଖରେ ପଡ଼ିଥିବା ଗୋଟିଏ ପ୍ଲାଷ୍ଟିକ୍ ଚୌକି ଦେଖାଇ କହିଲେ, ଏଇଠି ବସ। ଭଲ ହେଲା ଆସିଲୁ, ଅନେକ ଦିନ ହେବ ତୋ ସହ ଦେଖା ହେଇପାରିନି। ତାକୁ ଏତିକି କହିଦେଇ ଡାକ ପକାଇଲେ ତାଙ୍କ ପାଖରେ ସବୁବେଳେ ରହୁଥିବା ପିଲା ସନ୍ତୋଷକୁ। ଆରେ ସନ୍ତୋଷ, ଯା ଶୋଭା ଭାଉଜକୁ ଡାକିଦେ, କହିବୁ ଅନିମା ନାନୀ ଆସିଛନ୍ତି। ଏତିକି କହିଦେଇ ପୁଣି ଅନିମାକୁ ଚାହିଁଲା। ଅନିମା କ'ଣ କହିବ ଭାବି ପାରୁନଥିଲା, ତଥାପି ମୁହଁ ଖୋଲିଲା, ମିନି ଖୁଡ଼ୀଙ୍କଠାରୁ ଖବର ପାଇଲି ତ ଚାଲି ଆସିଲି, ମନଟା ଭଲ ଲାଗିଲାନି। ଜିନି ମାଉସୀ ହସିଲେ, କହିଲେ, ଆଲୋ ମା, ଯିଏ ଆସୁଛି ସେ ଏଇ କଥା କହୁଛି। ନିମ୍ ତ ଚାଲିଯିବ ବୋଲି ଆମେ ସମସ୍ତେ ଜାଣିଥିଲୁ। ତତେ ଏହାର ବାସ୍ତବିକ ଆଉ ତତ୍ତ୍ୱଗତ ଦୁଇଟା ଯାକ କାରଣ କହିବି। ଆର୍ମିରେ ବେଶ ବଡ଼ ଅଫିସର ଥିଲା ନିମ୍। ସ୍ତ୍ରୀ ଶୋଭା ସହ ସ୍ୱେଚ୍ଛାକୃତ ଅବସର ନେଇ ଚାଲି ଆସିଲା ବର୍ଷକ ତଳେ। ଆସିବାର କିଛି ଦିନ ପରେ ଅଳ୍ପ ଦିନ ବ୍ୟବଧାନରେ ଜ୍ୱର ହେଲା। ପ୍ରଥମେ ପ୍ରଥମେ ସାଧାରଣ ଜ୍ୱର ବୋଲି ଧରି ନେଇଥିଲୁ। ତାପରେ ବହୁ ପ୍ରକାର MRI, CT scan ଆଦି ଚିକିତ୍ସା ପରେ ଏଠାରେ ଜଗନ୍ନାଥ ନର୍ସିଂହୋମରେ ପ୍ରାୟ 6 ମାସ ଚିକିତ୍ସା କରିବା ପରେ ଘରକୁ ନେଇ ଆସିଲୁ। କିନ୍ତୁ ଘରେ ତାର ବାଁ ପଟ ଶରୀର ପକ୍ଷାଘାତରେ ଆକ୍ରାନ୍ତ ହୋଇଗଲା। ତାର ତ ଗୋଟିଏ ପୁଅ, ସେ ନିମ୍କୁ ବମ୍ବେ ଆର୍ମି ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଗଲା। ସେଠାରେ ଆଉ 6 ମାସ ଚିକିତ୍ସିତ ହେଲା, ସ୍ୱଳ୍ପ ଆରୋଗ୍ୟ ଲାଭ କଲା। ତାପରେ ଡାକ୍ତରମାନେ ଫେରାଇ ଦେଲେ। ଜଣାପଡ଼ିଲା ସେ ବ୍ରେନ୍ ଫିଭର ବା ମସ୍ତିଷ୍କ ଜ୍ୱରରେ ମୂଳରୁ ପୀଡ଼ିତ ହୋଇଥିଲା। ଧୀରେ ଧୀରେ ସାରା ଶରୀର ପ୍ରଭାବିତ ହୋଇଗଲା। ଆଉ କୌଣସି ଆଶା ନଥିଲା, ମୃତ୍ୟୁକୁ ଥିଲା ଅପେକ୍ଷା। ଏଥର ଶୁଣ ନିମ୍ ମୃତ୍ୟୁର ତାତ୍ତ୍ୱିକ ବିଶ୍ଳେଷଣ। ନିମ୍ର ବାପାଙ୍କର ମୃତ୍ୟୁ ହୋଇଥିଲା, ନିମ୍ର ମୃତ୍ୟୁ ହେଲା, ମୋର ମଧ୍ୟ ମୃତ୍ୟୁ ହେବ। ମୃତ୍ୟୁ ତ ଏକ ଅତି ସାଧାରଣ ପ୍ରାକୃତିକ ସତ୍ୟ, ଯାହା ହୋଇଥିଲା, ହେଉଛି ଆଉ ହେବ। ଆମର ପୂର୍ବଜନ୍ମମାନଙ୍କଠାରୁ ଆମେ ଜନ୍ମ, ଆମଠାରୁ ଆମ ବଂଶଜ ଜନ୍ମ ହେବେ, ତାଙ୍କଠାରୁ ଭବିଷ୍ୟତ ପିଢ଼ି ଜନ୍ମ ନେବେ। ଏହି ଶାରୀରିକ ମାନବ ଜୀବନ ଶୂନ୍ୟରୁ ଜାତ, ଶୂନ୍ୟରେ ହିଁ ଶେଷ। ଜୈନ ମୁନି ମହାବୀର କହିଥିଲେ, ଆମ ବଂଶ ପୃଥିବୀର ଇତିହାସ ତଥା ଆଗାମୀ ବଂଶାନୁକ୍ରମିକ ଧାରା, ଯାହାକି ଆମକୁ ସୃଷ୍ଟି ବିଶ୍ଳେଷଣ କରିବାରେ ସାହାଯ୍ୟ କରେ। ସେହି ଦୃଷ୍ଟିକୋଣରୁ ବିଚାର କଲେ ଜଣାପଡ଼େ ଯେ ଯାହା ଘଟୁଛି ତାହା ଘଟିଥିଲା ଓ ଘଟିବ। ଏଥିରେ କିଛି ନୂତନତ୍ୱ ନାହିଁ, ବରଂ ଏହା ମାତ୍ର ପୁନରାବୃତ୍ତି। ଶୂନ୍ୟରୁ ଶୂନ୍ୟକୁ ନୀତିରେ ମଣିଷ ଶରୀରର ଅନ୍ତ। ଏହା ଜାଣି ଆମେ ଏହି ପୃଥିବୀରେ ସମତ୍ୱପୂର୍ଣ୍ଣ ଜୀବନର ଅଭିଜ୍ଞତାକୁ ନୂତନ ଭାବରେ ଅନୁଭବ କରିବା ପାଇଁ ପ୍ରୟାସ କରିବା ଦରକାର। ଆଉ ଏଥିରେ ଦୁଃଖ କରିବାର କ'ଣ ଅଛି? ଅନିମା ସ୍ତବ୍ଧ ହୋଇ କେବଳ ଶୁଣୁଥିଲା। ଜିନିମାଉସୀ କେଡ଼େ ସହଜରେ ପୁତ୍ର ଶୋକ ଭୁଲି ସ୍ଥିତପ୍ରଜ୍ଞା ଅବସ୍ଥାକୁ ଚାଲି ଆସିଛନ୍ତି। ପଛପଟ ଦୁଆର ପାଖରେ ଶୋଭା ଭାଉଜ ଆସି ଠିଆ ହେଇଛନ୍ତି। ତାଙ୍କୁ ଦେଖି ଜିନି ମାଉସୀ କହିଲେ, ଶୋଭା, ଏ ଅନିମା ଆମ ମିନିର ପୁତୁରା ବୋହୂ। ପୂର୍ବରୁ ଅନିମାକୁ କେବେ ଦେଖିନଥିଲା ଶୋଭା ନାମ୍ନୀ ନାରୀ ଗୋଟିଏ ଫିକା ଗୋଲାପୀ ରଙ୍ଗର ସାଦା ଶାଢ଼ୀ ପିନ୍ଧିଥିଲେ। ନିର୍ବିକାର ମୁହଁ, ସେଥିରେ ନା ଥିଲା ସଦ୍ୟ ପତିହରା ଦୁଃଖର ଚିହ୍ନ, ନଥିଲା ମଧ୍ୟ ଉଦାସୀନତା। ଅନିମାକୁ ଚାହିଁଲେ, ସେ ଚାହାଣୀ ସତେ ଯେମିତି ଅକୁହା କଥା କହୁଥିଲା। ହଉ ଆସିଛ ଯାଅ, ନିର୍ଲିପ୍ତ ନିର୍ବିକାର। ହଠାତ୍ ଜିନି ମାଉସୀଙ୍କ ଆଡ଼କୁ ଶୋଭା ଭାଉଜ ଲଫାପାଟିଏ ବଢ଼ାଇ ଦେଲେ। ଉପରେ ଲେଖାଥିଲା, ମେ ମାସ ପାଇଁ ଘର ଭଡ଼ା। ତାପରେ ଯେମିତି ନୀରବରେ ଆସିଥିଲା ସେମିତି ଶବ୍ଦହୀନ ଚାଲିରେ ତାଙ୍କ କୋଠରୀକୁ ଚାଲିଗଲା। ଅନିମା କିଛି ଥଳକୂଳ ପାଉନଥିଲା। ଘର ଭଡ଼ା, ଲଫାପା ଆଦି ଘଟଣା ତାକୁ ବଡ଼ ଅସଂଲଗ୍ନ ଲାଗୁଥିଲା। ଏହି ସମୟରେ ସାନ ପୁଅ ଅମୁ ଭାଇ ଓ ତାଙ୍କ ସ୍ତ୍ରୀ ସୀମା ଭାଉଜ ଆସିଲେ। ଜିନି ମାଉସୀଙ୍କଠାରୁ ତାର ପରିଚୟ ପାଇ ଦୁଇ ଜଣ ଯାକ କହିଲେ, ଏକାଦଶ ଘରେ ଆପଣ ଯେମିତି ହେଉ ସପରିବାର ଆସିବେ। ମାଉସୀଙ୍କୁ କହିଲେ, ଏ କାମରେ ଭୁଲି ଯାଇଛି ସୀମା ଭାଉଜଙ୍କୁ ତଳୁ ଘର ଭଡ଼ା ଆଣି ମାଆଙ୍କୁ ଦେଇଦେବା ପାଇଁ ଅମୁ ଭାଇ କହିଲେ। ଅନିମା ହତଚକିତ ହୋଇ ଚାହିଁ ରହିଥିଲା। କେଉଁଟା ସତ ସେ ଠିକଣା କରିପାରୁନଥିଲା। ଭାବି ପାରୁନଥିଲା ଯେ ମୃତ ନିମ୍ ଭାଇ ଆଉ ଅମୁ ଭାଇ କ'ଣ ନିଜ ଘରେ ଭଡ଼ାଟିଆ? ସାନ ପୁଅ ବୋହୂ ଚାଲିଯିବା ପରେ ଅନିମା ଆଡ଼କୁ ଚାହିଁ ଜିନି ମାଉସୀ କହିଥିଲେ, ତୁ ଆଶ୍ଚର୍ଯ୍ୟ ହେଉଛୁ କି? ହଁ, ନିମ୍ ଆଉ ତା ସ୍ତ୍ରୀ ଏହି ଘରର ଉପର ମହଲାରେ ରହନ୍ତି। ନିମ୍ ତ ଆଉ ନାହିଁ, କେବଳ ତା ସ୍ତ୍ରୀ ଶୋଭା ରହିଲେ ରହିବ, ନହେଲେ ନାହିଁ। ତଳ ମହଲାରେ ଅମୁ ପରିବାର ରହନ୍ତି। ତୁ ଭାବୁଥିବୁ ଜିନି ମାଉସୀ କେମିତି ସ୍ତ୍ରୀ ଲୋକ, ନିଜ ଘରେ ରହୁଥିବା ନିଜ ପିଲାଙ୍କଠାରୁ ଭଡ଼ା ଆଦାୟ କରୁଛନ୍ତି, ଆଉ ଏ ଅସମୟରେ ମଧ୍ୟ ଭଡ଼ା ଆଦାୟ କଥା ଭୁଲୁନାହାନ୍ତି।
ମାରେ, ସଂସାର ପରିବାର ଏ 78 ବର୍ଷ ବୟସ ମଧ୍ୟରେ ବହୁତ ଦେଖିଛି। ମୁଁ ମଝି ମହଲାରେ, ଉପର ତଳ ମହଲାରେ ଦୁଇ ପୁଅଙ୍କ ପରିବାର, ଆଉ ଦୁଇ ପୁଅ ଓଡ଼ିଶା ବାହାରେ ରହନ୍ତି। ସେମାନେ ମାସକୁ ମାସ କିଛି ଟଙ୍କା ମୋର ଖର୍ଚ୍ଚ ପାଇଁ ପଠାନ୍ତି। ମୋର ଆଉ ନିମ୍ ଅମୁଙ୍କ ପରିବାରର ରୋଷେଇ ଅଲଗା, କିନ୍ତୁ ସୁବିଧା ଅସୁବିଧା, ଗଲା ଅଇଲା, କୁଣିଆ ମୈତ୍ର ଏସବୁବେଳେ ମୋ ପାଖରେ ରୋଷେଇ ହୁଏ ଆଉ ସମସ୍ତେ ଏକାଠି ହେଉ। ବାସ୍ତବିକ ଭାବରେ ଦେଖିବାକୁ ଗଲେ ମୋର ଯେଉଁ ଦୁଇ ପୁଅ ଏ ଘରେ ରହୁଛନ୍ତି, ସେମାନେ ଓଡ଼ିଶା ବାହାରେ ରହୁଥିଲେ। ଯେତେବେଳେ ଓଡ଼ିଶା ଆସିଲେ ରହିବାକୁ, ମୋତେ ବାଧ୍ୟ ହୋଇ ଭଡ଼ାଟିଆମାନଙ୍କୁ କାଢ଼ିବାକୁ ପଡ଼ିଲା। ତା ଛଡ଼ା ସେମାନେ ନିଜ ଆଡ଼ୁ ପ୍ରସ୍ତାବ ଦେଲେ ଭଡ଼ା ଦେଇ ରହିବେ। ହଁ, ଏଇଟା ସତ ଯେ ଆମେ ମଧ୍ୟ ଏକାଠି ରହିପାରିଥାନ୍ତୁ, କିନ୍ତୁ ଯୁଗ ସହିତ ତାଳ ଦେଇ ସ୍ଥିର କଲି ସମସ୍ତେ ଅଲଗା ରହିବୁ, କେହି କାହାରି ବ୍ୟକ୍ତିଗତ ଚଳନୀରେ ହସ୍ତକ୍ଷେପ କରିବୁ ନାହିଁ। ଜିନି ମାଉସୀ ପୁଣି କହିଲେ, ସବୁଠାରୁ ବଡ଼ ଆଉ ପ୍ରଧାନ କଥା କହୁଛି ଶୁଣ, ଯାହାକି ପ୍ରବଚନ ଦେଲାବେଳେ ବୁଢ଼ାବୁଢ଼ୀମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଥାଏ। ମୁଁ ପୁଅମାନଙ୍କଠାରୁ ଭଡ଼ା ନେଉଛି ବୋଲି ଏବଂ ଅଲଗା ଚଳୁଛି ବୋଲି ମୋ ପେନ୍ସନ୍ ଟଙ୍କା ମୋର ଏବଂ ପୁଅମାନେ ମୋତେ ଖାତିର କରୁଛନ୍ତି। ନଚେତ୍ ସଂସାରର ଅନେକ ମୋ ବୟସ୍କ ସଧବା ବିଧବା ବୁଢ଼ୀଙ୍କ ପରି ମୁଁ ମଧ୍ୟ ମୋ ପିଲାମାନଙ୍କ ପାଇଁ ଏକ ଅପାଙ୍କ୍ତେୟ ପଦାର୍ଥ ପାଲଟି ଯାଇଥାନ୍ତି। ସେଇ ଅଲୋଡ଼ା ନାରୀଟିକୁ ଖାଇବାକୁ ଦେବାକୁ ଆଉ ସେବା କରିବାକୁ ବି ଜନ୍ମିତ ପିଲାମାନେ କୁଣ୍ଠାବୋଧ କରୁଥାନ୍ତେ। ଏସବୁ ଶୁଣି ଅନ୍ୟମନସ୍କ ଭାବରେ ଅନିମା କେତେବେଳେ ଆସି ଘର ପାଖରେ ଅଟୋରୁ ଓହ୍ଲାଇଛି ମନେ ନାହିଁ। ସରିଲା କ୍ଷୁଦ୍ର ଗଳ୍ପ ସତ ଜୀବନ ମିଛ ସମ୍ପର୍କ। ଆପଣମାନେ ଗପଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ମତାମତ ଦେବେ ଏବଂ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବେ ଏବଂ ମୋ ଚ୍ୟାନେଲ୍ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ କରିବେ। ରହିଲି, ନମସ୍କାର। ପୁଣି ଆରଥରକୁ ଭେଟିବି। ମଧୁସ୍ମିତା ମିଶ୍ର।